ପରିଚୟ ଦେଇ ଦେଇଛ, ମୁଁ ବି ମୋ ପରିଚୟ ଦେବାକୁ ପଡ଼ିବ।
ହଁ, ତାହେଲେ ଠିକ ଅଛି, ତମ ପରିଚୟ ଦିଅ।
ହେଲେ ତମେ ଯଦି ଏ ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀଙ୍କ ପୁଅ ହେଇଥିବ, ତାହେଲେ ତମେ ତ ନିଶ୍ଚୟ ଜାଣିବା କଥା।
ହଁ, ନା ତ, ମୁଁ ତ ତୁମକୁ ପ୍ରଥମ ଥର ପାଇଁ ଦେଖୁଛି।
ପ୍ରଥମ ଥର ପାଇଁ ଦେଖୁଛ, ହେଲେ ମୁଁ ତମକୁ ଠିକ ଚିହ୍ନି ପାରୁଛି।
ଆରେ ହଁ,
ଏଇ କହିବି ନା, କହିଲେ ନିଶ୍ଚୟ ଜାଣିପାରିବ।
ତାହେଲେ ଦିଅ ତମ ପରିଚୟ। ତାହେଲେ ଠିକ ଅଛି।
ପିଲାଦିନ ସାଥୀ ତୁମେ ମୋହର।
ଆରେ ମୁଁ ପୁଣି ତମର ପିଲାଦିନର ସାଥୀ ନାଇଁ ତ?
ହଁ, ତମେ। ହଁ ହଁ। ପିଲାଦିନ ସାଥୀ ତୁମେ ମୋହର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ଖେଳୁଥିଲୁ ସାଥିରେ ଦୁଲି ଖେଳ, ଖେଳୁଥିଲୁ ସାଥିରେ ଦୁଲି ଖେଳ, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର। ସତରେ ତମେ ମୋର ସେ ପିଲାଦିନର ସାଙ୍ଗ। ଏଥର ବୁଝିପାରିଲ?
ନା ତ, ଏପର୍ଯ୍ୟନ୍ତ ମଧ୍ୟ ମତେ କିଛି ବି ମନେ ପଡୁନି।
ବୁଝିପାରୁନ, ମନେ ପଡୁନି?
ଆରେ ହଁ,
ଏଥର କିନ୍ତୁ ନିଶ୍ଚୟ ମନେ ପଡିବ। ପାଇଛି ସାଥୀକୁ ଆଜି ମୋହର, ମନେ କି ନାହିଁ ସେ କଥା ତୁମର। ମାନିଯାଅ। ମିଛି ମିଛିକା ସେ ବାହାଘର, ମୁଁ କନିଆ ଥିଲି ତମେ ଥିଲ ମୋ ବର। ମୁଁ ରାଜନନ୍ଦିନୀ ପାରିଲ କି ଜାଣି, ସୁରଭି ମୋ ନାମ କହିଲି ବଖାଣି।
ହଁ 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 ହଁ, ତୁମ ନା କୁହ ତ।
ଏ ସାଗର ସୁରଭି ନାମ ସୁନ୍ଦର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର, ମୁଁ ଭୁଲିନି ସେ ସ୍ମୃତି କେଡ଼େ ମଧୁର।
ହଁ, ହଁ ହଁ, ଏଥର ମୋର ଠିକ ମନେ ପଡିଲା।
ଏଥର ବୁଝିଥିବ। ତାହେଲେ ମୁଁ କିଏ କହିଲ?
ତୁମେ ହେଉଛ ଆମ ଏଇ ପ୍ରତାପଗଡ଼ ରାଜ୍ୟର
ହଁ, ଏ ପ୍ରତାପଗଡ଼ ରାଜ୍ୟର
ମହାରାଜ ପ୍ରତାପ ସେନାଙ୍କ ଏକମାତ୍ର ଝିଅ।
ପ୍ରତାପ ସେନାଙ୍କ ହଁ,
ତମ ନାମ ସୁରଭି।
ଏଥର ଠିକ ମନେ ପକେଇଛ।
ହଁ,
ହେଲେ ତମେ କୁଆଡେ ଯାଇଥିଲ?
ଦେଖ, ମୁଁ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ ଗୁରୁକୁଲ ଆଶ୍ରମ ଯାଇଥିଲି, ଆଉ ମୁଁ ସେଥିରୁ ହିଁ ଫେରୁଛି।
ତମେ ବର୍ତ୍ତମାନ ଫେରୁଛ ତମ ରାଜ୍ୟକୁ?
ହଁ।
ଆମେ ବି ଗୁରୁକୁଳ ଆଶ୍ରମକୁ ଯାଇଥିଲୁ ଆଉ ଏବେ ଫେରୁଛୁ, ଜାଣିଛ?
ତାହେଲେ ଠିକ ଅଛି।
ହଁ।
ମୁଁ ଚାଲି ଯାଉଛି ମୋରି ରାସ୍ତାରେ।
ଚାଲିଯିବ?
ହଁ।
ଦେଖ, ପିଲା ବେଳରୁ ସେଇ ଧୂଳି ଖେଳ ବାଳି ଖେଳକୁ ନେଇ ଆଜି ବି ମୁଁ ତମକୁ ମନେ ମନେ ଭଲ ପାଉଛି।